ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ତିନି ଗୋଟି ରାଶି ରହିଛି, ଯେଉଁମାନଙ୍କର ଏହି 2022 ନୂଆ ବର୍ଷରେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ବନ୍ଧୁଗଣ, ଏହି ରାଶିମାନଙ୍କ ଉପରେ 2022 ନୂଆବର୍ଷଠାରୁ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ଏମାନେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି ହେବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ତିନି ଗୋଟି ରାଶିଙ୍କର ଭାଗ୍ୟ, ଯାହାକି ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିମାନଙ୍କୁ ଏବେ ବହୁତ ଧନଲାଭ ହେବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ମଧ୍ୟ ଘଟିବ। ଏହି ରାଶିମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ଯେତେ ଟଙ୍କା ପଇସାର ଯେଉଁ ଅଭାବ ଲାଗି ରହିଥିଲା, ସେସବୁ ମାତା ଲକ୍ଷ୍ମୀଙ୍କର କୃପାରୁ ଦୂର ହେବାକୁ ଯାଉଛି ଏବଂ ପରିବାର ମଧ୍ୟରେ ଧନ ଏବଂ ହସଖୁସିର ବାତାବରଣ ମଧ୍ୟ ଲାଗି ରହିବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟ ଗୁଡ଼ିକ ସବୁ ମାତା ଲକ୍ଷ୍ମୀଙ୍କର କୃପାରୁ ନାଶ ହେବାକୁ ଯାଉଛି। ଏବେଠାରୁ ଆପଣ ଯେତେ ସମାଜ ପାଇଁ ଯେପରି କାମ କରିବେ, ଆପଣଙ୍କୁ ସେତିକି ଧନ ମଧ୍ୟ ମିଳିବ। ଆପଣଙ୍କ ଜୀବନର ସବୁ ଅସୁବିଧା ଗୁଡ଼ିକ ମା ଲକ୍ଷ୍ମୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାରର ବାଧା ଆସୁଛି, ସେମାନଙ୍କର ବିବାହ ଏବେ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ଆପଣଙ୍କର ସବୁ ଗ୍ରହ ଦୋଷ ଏବେ ମଧ୍ୟ ଦୂର ହୋଇଯିବ। ବନ୍ଧୁଗଣ, ଶେଷ ରାଶିଟି ହେଉଛି ମକର ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବଡ଼ କାର୍ଯ୍ୟ କରିବାରେ କ୍ଷମତା ଲାଭ କରିବେ, ନିଜର ପ୍ରଭାବ ଛାଡ଼ିପାରିବେ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବା ସହ ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଖୁବ୍ ଜୋରରେ ଚାଲୁ ହେବ ଏବଂ ସେଥିରୁ ମଧ୍ୟ ଲାଭ ମିଳିବ। ବେରୋଜଗାରୀ ଲୋକମାନଙ୍କୁ ସାମ୍ନାରୁ ନୂଆ ଚାକିରି କରିବାର ଅବସର ପ୍ରାପ୍ତ ହେବ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ତିନି ଗୋଟି ରାଶିଙ୍କର ଭାଗ୍ୟ 2022ରେ ବଦଳିବାକୁ ଯାଉଛି। ସେଥିମଧ୍ୟରୁ ଆପଣଙ୍କର ଯଦି ରାଶି ହୋଇଥାଏ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଧନ୍ୟବାଦ ବନ୍ଧୁଗଣ।